ପ୍ରେସର ପଡି ଯାଉଥିବ।
ପ୍ରେସର କଥା କାହିଁ କହୁଛନ୍ତି ଆଜ୍ଞା, ବେଳେ ବେଳେ ପା ସିଟି ବାଜୁଛନ୍ତି, ସେଇଥିପାଇଁ ତ ମୁଁ ସେକେଣ୍ଡ ରଖିଛି।
ଆଚ୍ଛା।
ଆଜ୍ଞା, ମୁଁ କଣ କହୁଥିଲି କି କାମ ତ ପାଖାପାଖି ସରିଲାନି, ପେମେଣ୍ଟଟା ଦଉନାହାନ୍ତି, ମୋ ଷ୍ଟାଫ ମାନଙ୍କୁ ପେମେଣ୍ଟ ଦେଇ ଦେଇଥାନ୍ତି।
Yes, payment.
ଆଜ୍ଞା।
ଆଚ୍ଛା, ଆପଣଙ୍କ ସହିତ କେତେ କଣ୍ଡିସନ ହେଇଥିଲା?
ଆଜ୍ଞା, ସବୁ ମିଶେଇକି 6 ଲକ୍ଷ।
ଆଡଭାନ୍ସ କେତେ ପାଇଛନ୍ତି?
6,000।
ଆଚ୍ଛା। Hello, yes, Keshab Bardhan speaking. କଣ କହିଲେ? 30 lakhs? Okay, ଲାଇନରେ ଥାଆନ୍ତୁ, ନେଟ୍ ବ୍ୟାଙ୍କିଂ ପଠେଇ ଦଉଛି।
ଆଜ୍ଞା।
One minute. Kumar, Byju's ବାବୁ 30 lakhs payment କରିଦିଅ। ଆପଣ ଶୁଣିପାରିଲେ ତ? ଓକେ।
ଆଜ୍ଞା।
ଆରେ କାଳକେତୁ ବାବୁ, ମତେ କଣ କିଛି କହିବେ ନା କଣ?
ଆଜ୍ଞା। ହଁ ଆଜ୍ଞା, ପେମେଣ୍ଟ କଥା କହୁଥିଲି ଆଜ୍ଞା।
ୟେସ୍, କୋଉ ପେମେଣ୍ଟ?
ଆଜ୍ଞା, ଇଭେଣ୍ଟ ପେମେଣ୍ଟ।
ଇଭେଣ୍ଟ, ବଟ୍ କୋଉ ଇଭେଣ୍ଟ?
ଆଜ୍ଞା, ଆପଣଙ୍କ ପୁଅ କଳିଙ୍ଗ ବର୍ଦ୍ଧନ ବାହାଘରରେ ମୁଁ ଇଭେଣ୍ଟ ନେଇଥିଲି, ସେଇ ପେମେଣ୍ଟ କଥା କହୁଛି।
ଓ
ପେମେଣ୍ଟଟା ଦେଇଥିଲେ ମୋ ଷ୍ଟାଫ ମାନଙ୍କୁ ମୁଁ ଦେଇଦେଇଥାନ୍ତି।
ଆଚ୍ଛା।
ଆଜ୍ଞା।
ଆପଣଙ୍କ ସହିତ କେତେ କଣ୍ଡିସନ ହେଇଥିଲା?
ଆଜ୍ଞା, ସବୁ ମିଶିକି 6 ଲକ୍ଷ।
ଆଡଭାନ୍ସ କେତେ ପାଇଛନ୍ତି?
6,000।
ଆଉ ପାଇବେ?
5,94,000 ଟଙ୍କା ପାଇବି।
ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦଉଛି।
ଆଜ୍ଞା।
ହଁ, ଆଉ ଶୁଣ, ହନିମୁନ ପାଇଁ ସୁଇଜରଲ୍ୟାଣ୍ଡ ଟିକେଟ ବୁକ୍ କରିଦିଅ। ଫୋନ ପରେ ପଠେଇ ଦଉଛି, ଲାଇନରେ ଥା। ପଳେଇଲା।
ଆଜ୍ଞା।
କିଏ ଆପଣ?
ତା ପଥର ମୁଣ୍ଡଟା ପିଟି ଦେବି କି ଆଉ? ଆଜ୍ଞା, କାଳକେତୁ କରୁଣି, 2 in 1 event manager.
ଆରେ, ମୋ ପାଖରେ କାମ କଣ?
ତା ବିଷ ପିଇଦେବି କି ଆଉ? ଆଜ୍ଞା, ମୁଁ ଇଭେଣ୍ଟ ମ୍ୟାନେଜର କାଳକେତୁ କରୁଣି, ପେମେଣ୍ଟ କଥା
ବଟ୍ କୋଉ ପେମେଣ୍ଟ, କୋଉ ଇଭେଣ୍ଟ?
ଭୁଲିଗଲେ ଆଜ୍ଞା?
ଆଶ୍ଚର୍ଯ୍ୟ।
ଆପଣଙ୍କ ପୁଅ ବାହାଘରରେ ମୁଁ ଇଭେଣ୍ଟ ନେଇଥିଲି, ସବୁ ମିଶିକି ଜବାବ ହେଇଥିଲା 6 ଲକ୍ଷ, ପାଇଛି ଆଜ୍ଞା 6,000, ବାକି 5,94,000 ଟଙ୍କା ଦେଲେ ମୁଁ ମୋ ଷ୍ଟାଫ ମାନଙ୍କୁ ଦେବି।
ଓହୋ, ଆଚ୍ଛା, ଏଇ କଥା।
ଆଜ୍ଞା।
ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦବା।
ଆଜ୍ଞା।
ଆଉ ବେବି, କଣ କହିଲୁ? ତୁ ଏୟାରପୋର୍ଟରେ ପହଞ୍ଚି ସାରିଲୁଣି? ଓକେ ବେବି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଓକେ।
ଆଜ୍ଞା।
ରାସ୍କାଲ, ୟୁଜଲେସ୍ କୋଉଠିକାର। ଆରେ, ମୋ ଝିଅ କମାଲ ବର୍ଦ୍ଧନ ଲଣ୍ଡନରୁ ବାରିଷ୍ଟର ହେଇ ଫେରୁଛି। ମୁଁ ତାକୁ ରିସିଭ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟ ଯାଉଛି, ପଛରୁ ଡାକି ଶୁଭ ବିଗାଡ଼ି ଦେଲ।
ଭୁଲ ହେଇଗଲା ଆଜ୍ଞା, ଖାଲି ପେମେଣ୍ଟଟା ପାଇଁ କହୁଥିଲି।
ପେମେଣ୍ଟ?
ଆଜ୍ଞା।
କି ପେମେଣ୍ଟ?
ଆଜ୍ଞା।
କୋଉ ପେମେଣ୍ଟ?
ଆଜ୍ଞା।
ଆରେ, କୋଉ ପେମେଣ୍ଟ କଥା କହୁଛ?
କି ପେମେଣ୍ଟ? କୋଉ ପେମେଣ୍ଟ? କୋଉ ପେମେଣ୍ଟ? କି ପେମେଣ୍ଟ? କିଏ କହିଲା? କେତେବେଳେ କହିଲା? ମୁଁ ଆଜ୍ଞା ଆପଣଙ୍କୁ କିଛି କହିନି, ଆପଣ ଆପଣଙ୍କ କାମରେ ଯାଆନ୍ତୁ, ନମସ୍କାର।
ଓକେ।
ଆଜ୍ଞା।
ଆଚ୍ଛା, ଆପଣ କିଏ କହିଲେ? ହଁ।
ମୁଁ କିଏ ମୁଁ ନିଜେ ବି ଜାଣିପାରୁନି ମୁଁ କିଏ।
ଏ ପାଗଳଟା ନା କଣ? ଆରେ, ଗୋଟେ ପାଗଳଟା ବସି ଆସିଲେ, ଜଲ୍ଦି ଆକୁ ବିଦା କର। ରାସ୍କାଲ କୋଉଠିକାର।
ମୁଁ ପାଗଳ? ଏ କାଳକେତୁ କରୁଣି 2 in 1 event manager ପାଗଳ? ଦେଖ, ବଡ ଘର ଭାବି ମୁଁ କେଡ଼େ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କଲି, କାମ ସରିଗଲା ପରେ ବଡ଼ବଡ଼ିଆଙ୍କର ଏଇ ବ୍ୟବହାର।
ସାର୍, ପେମେଣ୍ଟ ହେଇଗଲା।
ପେମେଣ୍ଟ? କୋଉ ପେମେଣ୍ଟ? କି ପେମେଣ୍ଟ?
Event payment.
Event? କୋଉ ଇଭେଣ୍ଟ?
ସାର୍, ଆପଣ ଏମିତି କଣ କହୁଛନ୍ତି କହିଲେ? ଆପଣ କଣ ପାଗଳ ହେଇଗଲେଣି କି? ଆପଣ କାନ୍ଦୁଛନ୍ତି କାହିଁକି ସାର୍?
ଆଉ କାନ୍ଦିବିନି କଣ ହସିବି? ଆରେ ସିଏ ମତେ ପାଗଳ କହିଲେ, ତମେ ବି ମତେ ଶେଷରେ ପାଗଳ କହିଲ। ସତରେ ମୁଁ କଣ ପାଗଳ?
No sir.
ତାହେଲେ ସିଏ କାହିଁକି ମତେ ପାଗଳ ବୋଲି କହିଲେ?
କିଏ ଆପଣଙ୍କୁ ପାଗଳ କହିଲା? ଖାଲି ତା ନାଁଟା ମତେ କୁହନ୍ତୁ ତ। ମୁଁ ଯଦି ତା ବାଳ ଛିଣ୍ଡେଇ ନ ଦେଇଛି, ତାହେଲେ ମୋ ନାଁ ମିସ୍ କାଳୀ କୁମାରୀ ନୁହଁ।
ଦେଖ କାଳୀ କୁମାରୀ, ତମେ କେତେବେଳେ କାହା ବାଳ ଛିଣ୍ଡେଇବ ସେଟା ପର କଥା। ଏବେ ସେମାନେ ପହଞ୍ଚିଗଲେ ମୋର ପରା ସବୁ ବାଳ ଛିଣ୍ଡେଇ ପକେଇବେ।
ସେମାନେ କୋଉମାନେ?
କେତୁ ବାବୁ, ଆମ କାମ ସରିଗଲା, ତୋର ପେମେଣ୍ଟଟା ଦେଇଯିବା।
ଏ କଳାକାର, କଣ କଲୁ ବେ?
କଣ? ରୋଷେଇ ତ କଲେ, କଣ କଲି?
ସେଇ ରୋଷେଇ କଥା କହୁଛି ବା।
କଣ କହୁଛୁ?
କି ହାତ ତୁ ପାଇଛୁ, କି ଚମଡ଼ା ହାତରେ କି କରାମତି ରଖିଛୁ, କଣ ତୁ କରୁଛୁ ବେ?
ଚମଡ଼ା ହାତ।
ଯିଏ ଖାଇଲା ତୋର ପ୍ରଶଂସା କଲା ବେ।
କି କଥା କହୁଛନ୍ତି, ପ୍ରଶଂସା କଲି। ମୋ ନାଁଟା କଣ କହିଲ?
କଳାକାର।
କଳାକାର, ସବୁ କଳାରେ କାର।
ହଉ, ସେ କଥା ଛାଡ଼, ଏତେ ଆଉ ଗପନି, ମୋ ପେମେଣ୍ଟଟା ଦେଇଯିବା।
ହଁ, ପେମେଣ୍ଟ। ଆଚ୍ଛା, କେତେ କଥା ହେଇଥିଲା?
କଣ କେତେ କଥା ହେଇଥିଲା ଭୁଲିଗଲି?
ସାର୍, 30,000 ଟଙ୍କା।
ହଁ,
ହଁ, 30,000। ଆଚ୍ଛା, ଆଡଭାନ୍ସ କେତେ ନେଇଛ?
ମାତ୍ର 300 ଟଙ୍କା।
ତାହେଲେ ଆଉ ପାଇବୁ?
29,700 ଟଙ୍କା।
ହଁ, ଦେଇଦେବା।
ଦିଅ ତ ଆଉ। ତା ମା ମୋର ତାର କଣ ଫୋନ ଆଇଲା ନା ଭୂତ ରିଙ୍ଗଟୋନ ରଖିଛି।
ହ୍ୟାଲୋ, ହଁ, ଆଜ୍ଞା, ହଁ, ମୁଁ କାଳକତି କରୁନି, two in one event manager କହୁଛି। ଆଜ୍ଞା, ହଁ, କଣ କହିଲେ ଆପଣ? ଆଉ ଥରେ ବିବାହ କରିବେ, ମୁଁ ଇଭେଣ୍ଟ ନେବି, ସେଇ ରୋଷିଆ ଯିବ। ତା ନାଁଟା, ଏ ତୋ ନାଁଟା କଣ? ଏ ତୋ ନାଁଟା
ମୁଁ ଜାଣିନି ତା ନାଁ କଣ।
ହଁ, ଆଜ୍ଞା, କଳାକାର ଆଜ୍ଞା, ସିଏ ଯିବ, ମୋ ଷ୍ଟାଫ ଯିବେ, ମୁଁ ଯିବି, କାମ ଆରାମସେ ହବ। ଆଜ୍ଞା, ହଉ, ନମସ୍କାର ଆଜ୍ଞା। ଏଇ କଳାକାର।
କଣ?
କଳାକାର।
କଣ?
ଏ ତୋ ଡିମାଣ୍ଡ ବଢିଗଲା।
ହଁ, ଡିମାଣ୍ଡ ନା କଦଳୀ ବଢିଗଲା। ମୋ ପେମେଣ୍ଟ ଦିଅ, ମୋ ବାଟରେ ମୁଁ ଯିବି। ଏତେ କଥା କଣ?
ହଁ, ପେମେଣ୍ଟ। ଆଚ୍ଛା, କେତେ କଥା ହେଇଥିଲା?
କଣ ପୁଣି ଭୁଲିଗଲଣି? କଣ ବେଶୀ ରାଗ ଚିଡ଼ିବ, ଜାଲି ଚଟୁରେ ଚନ୍ଦା ମୁଣ୍ଡକୁ ବାହାରେ ପିଟିଦେବି, ଏକା ଥରକେ ସବୁ କଥା କଣ ହେଇଯିବ।
ସାର୍, 30,000 ଟଙ୍କା।
ହଁ।
ହଁ, 30, 30। ଆଚ୍ଛା, ଆଡଭାନ୍ସ କେତେ ନେଇଛ?
କହିଲି ପରା 300 ଟଙ୍କା।
ଆଚ୍ଛା, ଆଉ କେତେ ଟଙ୍କା ପାଇବ?
ମୋ ବାଳ।
ନା।
ମୋ ମୁଣ୍ଡ ବିଗିଡ଼ିଗଲା।
ବାଳ କଥା କହିଲା, ବାଳ ଦେଇ ହବନି। ଆରେ, ମୋର ପା ମୂଳରୁ ବାଳ ନାହିଁ, ବାଳ ଦେବି କେମିତି? ବାଳ ଛାଡିକି ଆଉ କଣ ମାଗୁଛୁ ମା?
ତାହେଲେ ମୋ ପେ
ଖରାପ କଥା କହୁଛୁ, ଖରାପ ଲାଗୁନି? ଝିଅ ପିଲାଟା ପାଖରେ ଅଛି।
ଖରାପ କଥା, ଖରାପ କଥା ନା। ପେ ମାନେ ପେମେଣ୍ଟ। ମୋ ପେମେଣ୍ଟଟା ଦେଲେ ମୋ ବାଟରେ ଯିବା। ଏତେ କଥା କଣ?
ସାର୍, ତାକୁ ଦେଇ ଦଉନାହାନ୍ତି।
କାଇଁ, ତମର ଯଦି ଉଛୁଳି ପଡୁଛି, ତମେ ଦେଇ ଦଉନ।
ନା ଦବ ନା ପାଟି କରି ଚିଲେଇବି।
ନା, ରାଗିବୁ ରାଗିବୁ। ଆରେ, କାମ କରୁଛୁ, ପେମେଣ୍ଟ ନେବୁ।
ଆ ଦଉନ।
ଆଚ୍ଛା, କେତେ କଥା ହେଇଥିଲା?
ସାର୍, 30,000 ଟଙ୍କା।
Shut up! ଏକଦମ shut up! ଓ କାଳୀ କୁମାରୀ, ତମେ କଣ ତା ପାଟି? ଓ, ତମେ ମୋ ସେକ୍ରେଟାରୀ ନା ଏ ରୁଷିଆର ଆସିଷ୍ଟାଣ୍ଟ? ଆଚ୍ଛା, କେତେ କଥା ହେଇଥିଲା?
ତୋ ମା
ଏଇ, କଥା ହେଇଥିଲା।
ତୋ ମା ବିଦ୍ୟାରାଣୀ, ଆଉ ଏମିତି ସବୁ ଭୁଲି ଯାଆନା। ଏକା ଥରକେ କହୁଛି, ମନେ ରଖ। କଥା ହେଇଥିଲା 30,000, ଆଡଭାନ୍ସ ନେଇଛି 300, ବାକି ରହିଲା 29,700। କଣ ମନେ ରହିଲା?
ଆରେ, ମନେ ରହିଲା, ବୁଝିପାରୁଛି, ପେମେଣ୍ଟଟା।
ଆ ଦଉନି ମୋ ପଇସା। ପୁଣି ଫୋନ। ଶ୍ୱଶୁର କଣ ମୋତିର ଏତିକି ଫୋନ ଆସୁନି ନା ରିଟର୍ନ ରଖିଛି ଯେ ଚଢେଇ ଚିରୁଗୁଣି ପକଉଛି।
ହ୍ୟାଲୋ, ଆଜ୍ଞା, କଣ କହିଲେ?
ତୋ ମା ବାଡେଇ ଦେବି ଆଉ।
ଏବେ ଗଲେ ଆଡଭାନ୍ସ କରିବେ? ଏବେ ଯିବି। କଣ, ନବୀନ ବାବୁ ବିବାହ କରିବେ ଏଇ ବୟସରେ?
ଦେଖନ୍ତୁ।
ହଉ, ମୁଁ ଆସୁଛି।
ଆଜ୍ଞା, ଆଜ୍ଞା।
Shut up! Nonsense! Idiot! Rascal! ମୁଁ ଗୋଟେ ଶୁଭ କାମରେ ବାହାରୁଛି, ପଛରୁ ଡାକି ସବୁ ବିଗାଡ଼ି ଦଉଛ।
ଆଜ୍ଞା, ସବୁ ଯୋଉ ପେମେଣ୍ଟଟା ଦେଇଦିଅ।
କୋଉ ପେମେଣ୍ଟ?
ସାର୍, ସେ ରୋଷେଇ କରିଥିଲେ।
ହଁ, ମୁଁ ପରା ତାଙ୍କ
ଠିକ କରିଥିଲା କାହାର? କାହାର?
କାହାର ରୋଷେଇ କରି ତା ନାଁଟା ମନେ ପଡୁନି। କଣ କରିବି କହନି? ଯାହାର ରୋଷେଇ କରିଛି ଠିକ ଟାଇମରେ ତାଙ୍କ ନାଁଟା ମନେ।
ଆରେ, ନାଁ ତ ମନେ ପଡୁନି, ପୁଣି ପେମେଣ୍ଟ କାଇଁ ମାଗୁଛ?
ତାପରେ ପେମେଣ୍ଟ
ଭଲ ଭାବରେ ମନେ ପକାଅ, ମନେ ପଡ଼ିଲେ ମୋ ସେକ୍ରେଟାରୀ ପେମେଣ୍ଟ ନେଇଯିବ, ନୋ ଟେନସନ। କାଳୀ କୁମାରୀ, ଇଆଡ଼େ ଆସିଲେ।
ଦେଖନି, ଗୋରି ଟୋକିଟା ତାକୁ ଗାଳି ଡାକୁଛି।
କାଳୀ କୁମାରୀ, ମୁଁ ଆସୁଛି, ତାକୁ ଏମିତି ପେମେଣ୍ଟ ଦବ, ସେ ଜୀବନ ସାରା ଯେମିତି ମନେ ରଖିବ, ହେଲା?
ସିଏ ଯାଉ, ଏ ଟୋକି ପଇସା ନଦେଲେ ତାକୁ ମାରି ବସି ମୁଁ ଯୋଉ ଭଳିଆ ଟୋକା।
ପେମେଣ୍ଟ ନବ?
ଦିଅ।
ଆସ, ମୋ ପାଖରୁ ନେଇଯାଅ।
ଦିଅ ତ ଆଉ। ଲୋ ଖାଲୁ ଟଙ୍କା ଭଳିଆ ଜିନିଷକୁ ଆମେ କୋଉ ଜାଗାରେ ପୁରେଇକି ରଖୁଛ? ସେ ଝାଳ ଲାଗିକି ଚିରିଯିବ।
ପେମେଣ୍ଟ ନବ ପରା?
ଦରକାର ନାହିଁ।
ପଇସା ତ ବ୍ୟାଗରେ ଥୁଆ ହେଇଛି, କାଢିକି ନେଇଯାଉ ନା।
ନା, ତମ ବ୍ୟାଙ୍କରେ ବୋମା।
କିଛି ନାହିଁ, ପେମେଣ୍ଟ ନବ ପରା?
ନା, ମୋର ଦରକାର ନାହିଁ।
ଆରେ, ପେମେଣ୍ଟ ନବ, ପଇସା ବ୍ୟାଗରେ ଥୁଆ ହେଇଛି।
ନା ନା, ମା, ତୋ ହାତ ଧରୁଛି। ନା, ତୋ ଗୋଡ଼ ତଳେ ପଡୁଛି, ତୁ ଯା।
ତମେ କାଢିକି ଦିଅ ନା। କାଢିକି ଦିଅ ନା। ପେମେଣ୍ଟ ନବ, ମୁଁ ଦେବି।
ତୁ ଯା।
ସତ୍ୟାନାଶ।